କନକ ନ୍ୟୁଜ୍ର ମହାପ୍ରଭାବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ନିଯୁକ୍ତି ମିଳିଥିବା ନେଇ ଖବର ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ଆସୁଛି ଶ୍ରୀମନ୍ଦିର ପ୍ରଶାସନ। ସମସ୍ତ ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ବିଦା କରିଛି ମନ୍ଦିର ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପୂର୍ବ ସରକାରରେ ବାରମ୍ବାର ପୁନଃ ନିଯୁକ୍ତି ହେବା ଫଳରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନିଯୁକ୍ତି ସୁଯୋଗ ମଧ୍ୟ ଠପ୍ ହୋଇଯାଇଥିଲା। ଏବେ ବିଜେପି ସରକାର ଏ ନିଯୁକ୍ତି ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଶ୍ରୀମନ୍ଦିର ଅବସରପ୍ରାପ୍ତ ଅଧିକାରୀ ବିଦା। ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଅବସର ପରେ ବି ନିଯୁକ୍ତି ପାଇଥିବା ଅଧିକାରୀ ଏବଂ କର୍ମଚାରୀ ବିଦା ହୋଇଛନ୍ତି। ମୋଟ 32 ଜଣ ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀଙ୍କୁ କାଢ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଗତ 10 ବର୍ଷରେ ଅନେକ ଅଧିକାରୀ ଅବସର ନେବା ପରେ ଓଏସ୍ଡି ଭାବରେ ପାଇଥିଲେ ପୁନଃ ନିଯୁକ୍ତି। ଶ୍ରୀମନ୍ଦିର ପାଇଁ ନିଆଯାଉଥିବା ଅନେକ ନିଷ୍ପତ୍ତିରେ ରହୁଥିଲା ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାଲଟିଥିଲା ଅବସରପ୍ରାପ୍ତ ଅଧିକାରୀଙ୍କର ଥଇଥାନ କେନ୍ଦ୍ର। ଅବସରପ୍ରାପ୍ତ ଅଧିକାରୀଙ୍କୁ କାହିଁକି ଏତେ ଅନୁକମ୍ପା ଦେଖାଉଥିଲେ ପୂର୍ବ ସରକାର? ଏବେ ବି ନୀତିକାନ୍ତି କ୍ଷେତ୍ରରେ ଅବସରପ୍ରାପ୍ତ କର୍ମଚାରୀ କରୁଛନ୍ତି କାମ। ଏବେ ଖାଲି ହେବାକୁ ଥିବା ପଦବୀକୁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ କମିଶନ ଜରିଆରେ ପୂରା କରିବା ପାଇଁ ସରକାରଙ୍କୁ ସୁପାରିଶ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିର କାର୍ଯ୍ୟାଳୟର ଅବସରପ୍ରାପ୍ତ ଯେଉଁ ଅଧିକାରୀ ରହିଛନ୍ତି ଏବଂ କର୍ମଚାରୀ ନିଯୁକ୍ତି ମିଳିବା ନେଇ ଖବର ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ବର୍ତ୍ତମାନ ସମୟରେ ମନ୍ଦିର ପ୍ରଶାସନ ଆସିସାରିଛି ଏବଂ ଆକ୍ସନ ମଧ୍ୟ ନିଆଯାଉଛି। ସୀମାଞ୍ଚଳ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଏ ଖବର ଉପରେ ଆମର ବେଶ ଗୁରୁତ୍ୱ ରହିଥିଲା ଏବଂ ଏ ଖବରକୁ ଆମେ ବାରମ୍ବାର ମଧ୍ୟ ପ୍ରସାରଣ କରୁଥିଲେ। କାହିଁକିନା ଗୋଟେ ନିଯୁକ୍ତିକୁ ନେଇକି ଆମେ ଦେଖନ୍ତୁ, ଯେତେବେଳେ ଓଡ଼ିଶାର ନିଯୁକ୍ତି ପୁରା ଠପ୍ ହେଇଯାଇଛି, ତାରି ଭିତରେ ଦେଖନ୍ତୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଭଳି ଗୋଟେ ଜାଗାରେ ସେଇଟା ଗୋଟେ ଓଲ୍ଡ ଏଜ୍ ହୋମ୍ ପାଲଟି ଯାଇଥିଲା। ଅର୍ଥାତ୍ ଆମେ ଏଥିପାଇଁ ଓଲ୍ଡ ଏଜ୍ ହୋମ୍ କହୁଛେ ଯେ ପ୍ରାୟତଃ 30ରୁ ଅଧିକ ଅବସରପ୍ରାପ୍ତ କର୍ମଚାରୀ ସେଠି ନିୟୋଜିତ ଥିଲେ ଏବଂ ସେମାନଙ୍କର ଯଦି ବୟସ ଆମେ ଦେଖିବା, 70 ବର୍ଷରୁ ଅଧିକ ଥିଲା ସେମାନଙ୍କ ପ୍ରାୟ ବୟସ ଏବଂ ବାରମ୍ବାର ସେମାନେ ସେଠି ହିଁ ଥଇଥାନ କରାଯାଉଥିଲା। ସେ ଗୋଟେ ଥଇଥାନ କେନ୍ଦ୍ର ପାଲଟିଥିଲା। ଦେଖନ୍ତୁ, ଏ ଖବର ଯେତେବେଳେ ଆମେ ପ୍ରସାରଣ କଲେ ଏବଂ ସିଧାସଳଖ ଭାବେ ଗୋଟେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଉପରେ ବାରମ୍ବାର ଖବର ଯେତେବେଳେ ପ୍ରସାରଣ ହେଲା, ସରକାର ହୁଅନ୍ତୁ, ବର୍ତ୍ତମାନର ସରକାର ହୁଅନ୍ତୁ କିମ୍ବା ଶ୍ରୀମନ୍ଦିର ପ୍ରଶାସନ, ଗତକାଲି 32 ଜଣଙ୍କୁ ନୋଟିସ୍ କରିଛନ୍ତି ଏବଂ କାର୍ଯ୍ୟରୁ ଅନ୍ତର କରିଛନ୍ତି। ଏବଂ ବିଶେଷ ଭାବେ ରେଭିନ୍ୟୁ ଡିପାର୍ଟମେଣ୍ଟ, ଯେଭଳି ଆମେ କହୁଥିଲେ ଏଷ୍ଟାବ୍ଲିଶମେଣ୍ଟର କଥା କହୁଥିଲେ, ଉନ୍ନୟନ କଥା କହୁଥିଲେ, ନୀତି କଥା କହୁଥିଲେ, ଫାଇନାନ୍ସର କଥା କହୁଥିଲେ, ଏସବୁ ବିଭାଗରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନେଇକି ଶ୍ରୀମନ୍ଦିର କାର୍ଯ୍ୟାଳୟ ଚାଲୁଥିଲା। ଏବଂ ତାର ଭିତରେ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏମାନଙ୍କୁ ନୋଟିସ୍ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଯେଉଁମାନେ ରହିଲେ ସେମାନଙ୍କୁ ମଧ୍ୟ ନୋଟିସ୍ କରାଯିବ, କାର୍ଯ୍ୟରୁ ଅନ୍ତର କରାଯିବ। ଆସନ୍ତାକାଲିଠାରୁ ସେମାନେ ଆଉ କାର୍ଯ୍ୟରେ ଯୋଗ ଦେବେ ନାହିଁ, ଯାହାକୁ ନେଇକି ଗୋଟେ କହିବା ଆମର କନକ ନ୍ୟୁଜ୍ର ଇଏ ମହାପ୍ରଭାବ ବୋଲି କହିପାରିବା। କାହିଁକିନା ଇଏ ଦେଖନ୍ତୁ, ଏଇ ବର୍ଷ ବର୍ଷ ଧରି ଇଏ ଗୋଟେ ଦିନ ଦୁଇ ଦିନର କଥା ନଥିଲା, ଇଏ ପ୍ରାୟତଃ ଦୀର୍ଘ ବର୍ଷ ଧରି ସେମାନେ ଇଏ ମାଡ଼ି ବସିଥିଲେ, ଗାଦି ମାଡ଼ି ବସିଥିଲେ ଏବଂ ସେଠି ସେମାନଙ୍କର ଗୋଟେ ପତିଆରା ଜମେଇଥିଲେ। ଏବଂ ଯେଭଳି ଭାବରେ ସମସ୍ତ କାର୍ଯ୍ୟ ସେଇ କହିବା ଯେଉଁମାନେ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟ କରୁଥିଲେ, ସେମାନେ ସମସ୍ତେ ଅବସରପ୍ରାପ୍ତ କର୍ମଚାରୀ ଥିଲେ ଏବଂ ସେମାନଙ୍କୁ ନେଇକି ଶ୍ରୀମନ୍ଦିର କାର୍ଯ୍ୟାଳୟ ଚାଲୁଥିଲା। ଏଇ ସବୁଠାରୁ ସ୍ପର୍ଶକାତର ବିଷୟ ଥିଲା ଏବଂ ଯାହାକୁ ନେଇକି ମଧ୍ୟ ଆମେ ବାରମ୍ବାର ସେ ଖବର ଉପରେ ନଜର ରଖୁଥିଲେ, ଖବର ପ୍ରସାରଣ ମଧ୍ୟ କରୁଥିଲେ ଏବଂ ପଏଣ୍ଟ ଟୁ ପଏଣ୍ଟ ମଧ୍ୟ ଦେଉଥିଲେ କେଉଁ ବିଭାଗରେ କେତେ ଜଣ ମଧ୍ୟ ଅଛନ୍ତି। ଦେଖନ୍ତୁ, ଫାଇନାନ୍ସର କଥା କହିପାରିବା ଏବଂ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ, ସେଇଟା ମଧ୍ୟ ନୀତି ଏବଂ ଏଥିସହିତ ଉନ୍ନୟନ ଏବଂ ଇଏ ବିଭିନ୍ନ ଯାହାକି ଡିପାର୍ଟମେଣ୍ଟରେ ଇଏ ପ୍ରାୟତଃ 40ରୁ ଅଧିକ କର୍ମଚାରୀ ନିୟୋଜିତ ଥିଲେ ଏବଂ ସମସ୍ତେ ପ୍ରାୟତଃ 65, 70 ବର୍ଷ, କାହାକୁ 72 ବର୍ଷ ଏଭଳି ଭାବରେ ଥିଲା ଏବଂ ସେମାନଙ୍କୁ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନୋଟିସ୍ କରିଛନ୍ତି ଏବଂ ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି।
ନିହାତି ଭାବରେ ସମସ୍ତ ଅବସରପ୍ରାପ୍ତ ଅଧିକାରୀ ଏବଂ ତା ସହିତ କର୍ମଚାରୀଙ୍କୁ ବିଦା କରୁଛି ମନ୍ଦିର ପ୍ରଶାସନ। ଏକ ଆକ୍ସନ ନିଆଯାଉଛି ଏବଂ ଯେଉଁ ଥଇଥାନ କେନ୍ଦ୍ର ଭାବରେ ଏହାକୁ କରାଯାଇଥିଲା, ତା ଉପରେ ବର୍ତ୍ତମାନ ସମୟରେ ମନ୍ଦିର ପ୍ରଶାସନ ଆକ୍ସନ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।